ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି କୋହଲି କଲେ ବଡ଼ ରେକର୍ଡ। ସଚିନ ଧୋନୀଙ୍କ କ୍ଲବରେ ସାମିଲ ହେଲେ କୋହଲି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 109 ରନ୍ କରି ଅଲଆଉଟ୍ ହୋଇଯାଇଛି। ତେବେ ବିରାଟ କୋହଲି ଏହି ମ୍ୟାଚ୍ରେ ପଡ଼ିଆକୁ ଆସିବା ମାତ୍ରେ ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଥିଲେ। ସେ ତିନୋଟି ଫର୍ମାଟକୁ ମିଶାଇ ଘରୋଇ ପଡ଼ିଆରେ 200ଟି ମ୍ୟାଚ୍ ଖେଳିବା ପାଇଁ ଭାରତର ତୃତୀୟ ଖେଳାଳି ଏବଂ ବିଶ୍ୱର 13ତମ ଖେଳାଳି ହୋଇଛନ୍ତି। ଏ ପରିପ୍ରେକ୍ଷୀରେ କୋହଲି ମହେନ୍ଦ୍ର ସିଂ ଧୋନୀ ଏବଂ ସଚିନ ତେନ୍ଦୁଲକରଙ୍କ କ୍ଲବରେ ଯୋଗ ଦେଇଛନ୍ତି। ସଚିନ ଘରୋଇ ପଡ଼ିଆରେ ଟେଷ୍ଟ, ଦିନିକିଆ ଏବଂ ଟି-20 ସମେତ 258ଟି ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ଧୋନୀ ଘରୋଇ ଗ୍ରାଉଣ୍ଡରେ ତିନୋଟି ଫର୍ମାଟକୁ ମିଶାଇ 202ଟି ମ୍ୟାଚ୍ ଖେଳିଛନ୍ତି। ସାମଗ୍ରିକ ଘରୋଇ ଗ୍ରାଉଣ୍ଡରେ ସର୍ବାଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ଅଷ୍ଟ୍ରେଲିଆର ମହାନ କ୍ରିକେଟର ଆଲାନ ବର୍ଡରଙ୍କ ନାମରେ ଅଛି। ତେବେ ଘରୋଇ ପଡ଼ିଆରେ 263ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏଥିରେ ସେ 9811 ରନ୍ ସ୍କୋର କରିଛନ୍ତି। ଏଥିସହିତ ତେନ୍ଦୁଲକର ଦ୍ୱିତୀୟ ସ୍ଥାନରେ ଅଛନ୍ତି। 258 ଘରୋଇ ମ୍ୟାଚ୍ରେ ତେନ୍ଦୁଲକର 14,192 ରନ୍ ସ୍କୋର କରିଛନ୍ତି। ଘରୋଇ ପଡ଼ିଆରେ ଶ୍ରୀଲଙ୍କାର ମହେଲା ଜୟବର୍ଦ୍ଧନେ ଏବଂ ଅଷ୍ଟ୍ରେଲିଆର ରିକି ପଣ୍ଟିଂ 249ଟି ଲେଖାଏଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଜୟବର୍ଦ୍ଧନେ 249ଟି ମ୍ୟାଚ୍ରେ 11,679 ରନ୍ ଏବଂ ପଣ୍ଟିଂ 13,117 ରନ୍ ସ୍କୋର କରିଛନ୍ତି। ଘରୋଇ ଗ୍ରାଉଣ୍ଡରେ 242ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଷ୍ଟିଭ୍ ୱ 8875 ରନ୍ ସଂଗ୍ରହ କରିଛନ୍ତି।